Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ତମ ଅଷ୍ଟମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ବାଣ୍ଟିଲେ ବଢ଼େ ସେଇ ବିଷୟଟା ଷ୍ଟାର୍ଟ କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ତମର ପ୍ରଥମ ଅଧ୍ୟାୟରୁ ପଞ୍ଚମ ଅଧ୍ୟାୟ ଯାଏ ସବୁ କ୍ଲାସ୍ ସରିଯାଇଛି। ତା ସହିତ ତମର ନିଜେ କରି ଦେଖରେ ଯାହା ବି ସବୁ କୋଶ୍ଚିନ୍ ଆନ୍ସର୍ ଅଛି, ବହି ଭିତରେ ଯାହା ବି ସବୁ କୋଶ୍ଚିନ୍ ଆନ୍ସର୍ ଅଛି, ସବୁ ଆମେ ଡିସ୍କସନ୍ କରିଛେ। ଯଦି କ୍ଲାସ୍ ଦେଖିନ ତ ପ୍ଲେଲିଷ୍ଟରେ ସବୁ ପୁରା ତାପରକୁ ତାପର କ୍ଲାସ୍ ପୁରା ଆମେ ସିରିଏଲି ରଖିଦେଇଛେ। ଯଦି କ୍ଲାସ୍ ଦେଖିନ ତ ଦେଖିନବ, ଠିକ୍ ଅଛି। ତ ଆଜି ଆମେ ଆଉ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବା, ଷଷ୍ଠ ଅଧ୍ୟାୟ ବାଣ୍ଟିଲେ ବଢ଼େ। We distribute yet things multiply, ମାନେ ବାଣ୍ଟିଲେ ବଢ଼େ। ତ ଷ୍ଟାର୍ଟ କରିବା। ତାହେଲେ ଦେଖ, ବୀଜଗଣିତରେ ଅକ୍ଷର ସଂକେତ ବ୍ୟବହାର କରି ସାଧାରଣ ଉକ୍ତିର ବିନ୍ୟାସ ଓ ସମ୍ବନ୍ଧ ଗୁଡ଼ିକୁ ସଂକ୍ଷେପରେ ପ୍ରକାଶ କରାଯାଏ। ଯେମିତି ଆମର ଯୋଉ ସଂକ୍ଷେପରେ ଯୋଉ ବୀଜଗାଣିତିକ ପରିପ୍ରକାଶ ଯୋଉ କରାଯାଏ, ଯେମିତିକି ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ, ଏ ମାଇନସ୍ ବିର ହୋଲ୍ ସ୍କୋୟାର କେତେ, a whole into a plus b କେତେ, ଏଗୁଡ଼ା ସବୁ ଆମେ ଜାଣିଛେ। ସେଇଗୁଡ଼ାକୁ ହିଁ କୁହାଯାଏ ବୀଜଗାଣିତିକ ପରିପ୍ରକାଶ। ତାପରେ ଦେଖ, ଗୁଣନ ଏବଂ ଯୋଗ ସମ୍ବନ୍ଧୀୟ ବଣ୍ଟନ ନିୟମ ବୀଜଗଣିତ ବ୍ୟବହାର ଦ୍ୱାରା ସଂକ୍ଷେପରେ ପ୍ରକାଶିତ ହୋଇଥାଏ। ତାହେଲେ ଦେଖିବା ଆମେ, ଯେମିତିକି ତମେ ପୂର୍ବରୁ ବି ଶୁଣିଥିବ ନାଁ ଗୁଡ଼ାକ, ବଣ୍ଟନ ନିୟମ ଜାଣିଛ କି ନାହିଁ? ତାହେଲେ ସେଇ ସବୁ ବିଷୟରେ ଆମେ ଜାଣିବା। ତ ଦେଖ, ଗୁଣନର କେତେକ ଧର୍ମ ବିଷୟରେ ଆମେ ଜାଣିବା। ଗୁଣନର ବୃଦ୍ଧି ପ୍ରଥମେ ଜାଣିବା। ତାହେଲେ ଦୁଇଟି ସଂଖ୍ୟାର ଗୁଣନ ବିଷୟରେ ବିଚାର କର। ଯେମିତିକି ତମକୁ ଗୋଟେ ଗୁଣନ ଦେଇଛି 23 ଗୁଣନ 27, 23 ଗୁଣନ 27। ତମକୁ ସେ ପଚାରିଛି ଯଦି ପ୍ରଥମ ସଂଖ୍ୟା 23କୁ 1 ବୃଦ୍ଧି କରାଯାଏ, ମାନେ 23କୁ ଯଦି ଆମର 1 ବୃଦ୍ଧି କରାଯିବ ତାହେଲେ ଗୁଣନ ଫଳ ଆମର କେତେ ବୃଦ୍ଧି ପାଇବ। ତାପରେ ପୁଣି ଦେଇଛି ଯଦି ଆମର 27କୁ 1 ବୃଦ୍ଧି କରାଯାଏ, ପୁଣି ଦେଇଛି ଯଦି ଉଭୟ ସଂଖ୍ୟାକୁ 1 ବୃଦ୍ଧି କରାଯାଏ, ଏଗୁଡ଼ାକ ସବୁ ପଚାରିଛି। ତାହେଲେ ଆକୁ ଆମେ ଧାରା ସହକାରେ ବୁଝିବା। ଏଇଠି ଦେଖ, ପ୍ରଥମେ ଆମକୁ ଦେଇଛି କେତେ, 23 ଗୁଣନ 27, 23 ଗୁଣନ 27। ତାହେଲେ 23କୁ 1 ବୃଦ୍ଧି କରାଯିବ, ଯୋଉଟାକି 23 ପ୍ଲସ୍ 1 ଇଣ୍ଟୁ 27। ତାହେଲେ ଯଦି ଆମେ ଆକୁ କ'ଣ ବନ୍ଧନୀ ଖୋଲି ଦେଇକି ଲେଖିବା କେତେ ହେଇଯିବ, 23, 27କୁ 23ରେ ଗୁଣା ହବ, 23 ଗୁଣନ 27, ତାପରେ 27କୁ ଏଇ 1ରେ ଗୁଣିଲେ କେତେ ହବ, 27, ତ ମିଶାଣ 27। ତାହେଲେ କେତେ ବୃଦ୍ଧି ପାଇଲା, ଯୋଉଟାକି 27 ବୃଦ୍ଧି ପାଇଲା। ତାହେଲେ ଏଠି ଆନ୍ସର ହବ କେତେ ନା 27। ତାପରେ ଦେଇଛି ଯଦି ଦ୍ୱିତୀୟ ସଂଖ୍ୟା 27କୁ 1 ବୃଦ୍ଧି କରାଯାଏ ତେବେ କ'ଣ ହବ। ଦ୍ୱିତୀୟ ସଂଖ୍ୟା 27 କି ସେମିତି 1 ବୃଦ୍ଧି କରାଗଲେ କ'ଣ ହବ, ସେଇଟା ଆମେ ଦେଖ ଧାରା ଅନୁଯାୟୀ ଏଇଠି ଦେଖିବା। ଏଇଟା ଗୋଟେ ସୂତ୍ର ମନେ ରଖ, ଏଇଟା ହଉଛି a whole into b plus c ସମାନ ଏ ବି ପ୍ଲସ୍ ଏ ସି। କିଛି ଘୋଷିବା ଦରକାର ନାହିଁ। ଦେଖ, ଏ କୁ ଏଠି ବି ରେ ଗୁଣା ହେଲା ଏ ବି ହେଲା, ପୁଣି ଏ କୁ ଏଠି ସି ରେ ଗୁଣା ହେଲା ଯୋଉଟା କି ଏ ସି ହେଲା, ଏ ବି ପ୍ଲସ୍ ଏ ସି। ତାହେଲେ ଏଇଠି ଦେଖ, ସିଏ ଆମକୁ ପଚାରିଥିଲା କ'ଣ ନା 27କୁ ଯଦି ଆମେ 1 ବୃଦ୍ଧି କରିବା, ତାହେଲେ 23 ଗୁଣନ 27, 27 କି 1 ବୃଦ୍ଧି ହେଲା ମାନେ 27 ପ୍ଲସ୍ 1, ତାହେଲେ 23କୁ 27ରେ ଗୁଣିଲେ ହେଲା 23 ଗୁଣନ 27, ତାପରେ 23କୁ 1ରେ ଗୁଣିଲେ ହେଲା 23। ତାହେଲେ କେତେ ବୃଦ୍ଧି ହେଲା ନା 23 ବୃଦ୍ଧି ହେଲା। ତାହେଲେ ଏଇଠି ଆମର ଆନ୍ସର କେତେ ହେଇଯିବ, ଏଇଠି ଆମର ଆନ୍ସର କେତେ ହେଇଯିବ, 23। ଠିକ ଅଛି। ତାପରେ ସେ ଦେଇଛି ଯଦି ଉଭୟ ସଂଖ୍ୟାକୁ 1 ବୃଦ୍ଧି କରିବା, ସେଇଟା ବି ଆମର ଏଠି ବୁଝା ହେଇଛି। ଦେଖ, ଯଦି ଉଭୟ ସଂଖ୍ୟାକୁ 1 ବୃଦ୍ଧି କରିବା ତାହେଲେ କ'ଣ ହବ, ଏଇଠି ଦେଖ 23 ପ୍ଲସ୍ 1, 27 ପ୍ଲସ୍ 1, ଦିଟା ସଂଖ୍ୟାରେ 1 ବୃଦ୍ଧି ହେଲା। ତାହେଲେ 23 ପ୍ଲସ୍ 27କୁ ପ୍ରଥମେ 23 ପ୍ଲସ୍ 1ରେ ଗୁଣିବା, ଯୋଉଟାକି 23 ପ୍ଲସ୍ 1 ଇଣ୍ଟୁ 27, ତାପରେ ଏଇ ଯୋଉ 1କୁ, ତାପରେ 1କୁ 23 ପ୍ଲସ୍ 1ରେ ଏଠି ଗୁଣା ହେଲା, ତାହେଲେ 23 ଗୁଣନ 27 ହେଲା, ଯୋଉଟାକି ଏଇଠି ଲେଖା ହେଲା ଦେଖ 23 ଗୁଣନ 27, ତାପରେ ମିଶାଣ 27, 1କୁ 27ରେ ଗୁଣିଲେ ହେଲା ମିଶାଣ 27, ତାପରେ 1କୁ 23 ପ୍ଲସ୍ 1ରେ ଗୁଣିଲେ ହେଲା ସେଇ 23 ପ୍ଲସ୍ 1। ତାହେଲେ କେତେ ବୃଦ୍ଧି ହେଲା, ଏତକ ଟୋଟାଲ ଆମର ବୃଦ୍ଧି ହେଲା। ତାହେଲେ କେତେ ହେଇଯିବ ଆମର 27 ମିଶାଣ 23 ମିଶାଣ 1, ଯୋଉଟାକି ଏଠି ଆମେ ଲେଖିପାରିବା କେତେ ବୃଦ୍ଧି ହେଲା ନା 27 ମିଶାଣ 23 ମିଶାଣ 1, ଏତିକି ବୃଦ୍ଧି ହେଲା। ଠିକ ଅଛି। ତାହେଲେ ଏବେ ଦେଖ ତାପରେ କ'ଣ ଦେଇଛି ଦେଖିବା। ଏଇଟା ତ ମୁଁ ତୁମକୁ ବୁଝେଇଲି, a whole into b plus c, a b plus a c। ଏଇଟା ଚିତ୍ରଟା କେବଳ ସେଇ ଚିତ୍ର ହିଁ ଦେଇଛି, ଯୋଉଟାକି ଏଠି ଧାଡ଼ି ଅଛି ଆମର ଏ ଧାଡ଼ି ଆଉ ସ୍ତମ୍ଭ ଏପଟେ ଆମର ଏଇ ଯୋଉ ଏଇଟା ଆମର ବି ଥର ଅଛି ମାନେ ବି ସ୍ତମ୍ଭ, ଆଉ ଏଇଟା ଆମର ସି ଥର ଅଛି ମାନେ ସି ସ୍ତମ୍ଭ। ଯଦି ଆମେ ୟାକୁ ଗୁଣିବା ଯୋଉଟାକି କେତେ ହେଇଯିବ, a whole into b plus c।
ଦେଖ, a whole into b plus c କୁ ଆମେ ଯଦି ଏମିତି ଓଲଟେଇକି c whole into a plus b ଲେଖିବା, ସେଇଟା ହେଇଯିବ ଆମର ଗୁଣନର କ୍ରମ ବିନିମୟ ନିୟମ। ତାପରେ ଆକୁ ଯଦି ଆମେ c କୁ a ରେ ଗୁଣିବା, ତାପରେ c କୁ b ରେ ଗୁଣିବା, ଯୋଉଟାକି ହେଇଯିବ ca plus cb, ସେଇଟା ହେଇଗଲା ବଣ୍ଟନ ନିୟମ। ତାପରେ ଆକୁ ଯଦି ଆମେ ପୁଣି ଟିକେ ସଜେଇକି ଲେଖିଦେବା, ca କୁ ac ଲେଖିବା, ମାନେ ଦେଖ ଏପଟୁ ଯଦି ଆମେ ଗୁଣିବା, ମାନେ a କୁ c ରେ ଗୁଣିବା, ତାପରେ b କୁ c ରେ ଗୁଣିବା, ଯୋଉଟାକି ac plus bc, ସେଇଟା ଗୁଣନର କ୍ରମ ବିନିମୟ ନିୟମ। ଠିକ ଅଛି। ତାହେଲେ ତାପରେ ଦେଖ a whole into b plus 1, ଯୋଉଟାକି a କୁ b ରେ ଗୁଣିଲେ ab, a କୁ 1 ରେ ଗୁଣିଲେ a, ତାହେଲେ ab plus a, ଯୋଉଟାକି କେତେ ବୃଦ୍ଧି ହେଲା ନା a ବୃଦ୍ଧି ହେଲା। ଏଇଟା ତ ଆମେ ଜାଣିଲେ, ଯଦି ଉଭୟ ସଂଖ୍ୟାକୁ ଆମେ 1 ବୃଦ୍ଧି କରିବା ତାହେଲେ ଆମର କେତେ ହଉଛି, ଟୋଟାଲ କେତେ ବୃଦ୍ଧି ହଉଛି? ଦେଖ a plus 1 b plus 1, ମାନେ a କୁ a ରେ 1 ବୃଦ୍ଧି ହେଲା, b ରେ 1 ବୃଦ୍ଧି ହେଲା, ତାହେଲେ ଟୋଟାଲ କେତେ ବୃଦ୍ଧି ହେଲା? B plus a plus 1, ଯେମିତିକି ଆମେ ଏଠି 23 27 ନେଇକି ଦେଖିଥିଲେ। ତାହେଲେ ଯେତେବେଳେ a ଓ b ପ୍ରତ୍ୟେକ 1 ବୃଦ୍ଧି ପାଆନ୍ତି, ତାହେଲେ ଗୁଣଫଳ ଆମର କେତେ ବୃଦ୍ଧି ପାଇବ? A plus b plus 1 ବୃଦ୍ଧି ପାଇବ। ଠିକ ଅଛି। ତାପରେ ଦେଖ ଯଦି ସେମିତି ଏଇଟା ବୃଦ୍ଧି ପାଇଲା, ଆମେ ଦେଖିଲେ ଯଦି ଦୁଇଟି ଯାକ ସଂଖ୍ୟାରୁ 1 ହ୍ରାସ କରାଯିବ, ମାନେ ଗୋଟେ ଦେଇଛି, ଯଦି ଗୋଟେ ବୃଦ୍ଧି ପାଇବ ଅନ୍ୟଟି ହ୍ରାସ ପାଇବ, ମାନେ a ରେ 1 ବୃଦ୍ଧି ହେଲା, b ରେ 1 ହ୍ରାସ ହେଲା, ତାହେଲେ କେତେ ଆମର ବୃଦ୍ଧି ହବ ସେଇଟା ଦେଖିବା। ତାହେଲେ ଦେଖ a plus 1 b minus 1, ତ ପ୍ରଥମେ ଆମେ କଣ କରିବା ନା b କୁ a plus 1 ରେ ଏଠି ଗୁଣା ହେଲା, ମାନେ b minus 1 ରେ b କୁ a plus 1 ରେ ଗୁଣା ହେଲା, ତାପରେ 1 କୁ a plus 1 ରେ ଗୁଣା ହେଲା। ତାହେଲେ ୟାକୁ ତାପରେ ଦେଖ ଏଇଟା ଏଇ ଯୋଉ ଷ୍ଟେପଟା ତମେ ବୁଝିପାରୁଛ କି ନାହିଁ, ଏଇ ଯୋଉ b minus 1 ର ଖାଲି b କୁ ଏଠି ନିଆ ହେଲା, b କୁ a plus 1 ରେ ଗୁଣା ହେଲା, ମାନେ ଏଇ ଫାର୍ଷ୍ଟଟାରେ ଗୁଣା ହେଲା, ତାପରେ ପୁଣି ମାଇନସ୍ 1 ମାଇନସ୍ 1 ଯେହେତୁ ଏଠି ରହିଲା ମାଇନସ୍, ଏଠି ରହିଲା 1, 1 କୁ ତାପରେ ପୁଣି ଏଇ a plus 1 ରେ ଗୁଣା ହେଲା, ବୁଝିଗଲ? ତାପରେ ଦେଖ a plus 1 whole into b ହେଇଗଲା ab plus b, ତାପରେ ମାଇନସ୍ a କୁ 1 ରେ ଗୁଣିଲେ a, 1 କୁ 1 ରେ ଗୁଣିଲେ 1, ଯେହେତୁ ମାଇନସ୍ ଅଛି ବନ୍ଧନୀ ଭିତରେ ରହିଲା, ମାଇନସ୍ ଫିଟେଇ ଦେଲେ ଯୋଉଟାକି ଆମର ସାଇନ୍ ଚେଞ୍ଜ ହେଇଯାଏ, a plus 1 ଥିଲା ଯୋଉଟାକି ହେଇଯିବ ମାଇନସ୍ a minus 1। ତାହେଲେ ଆମର ବୃଦ୍ଧି କେତେ ହେଲା? ଏତିକି ଆମର ବୃଦ୍ଧି ହେଲା b minus a minus 1। ଠିକ ଅଛି। ତାହେଲେ ଏବେ ଆମେ ସଂଖ୍ୟା ନେଇକି ଦେଖିବା, a କୁ ନେଲେ 23, b କୁ ନେଲେ 27, ସେମିତି ଆମେ କଲେ 23 ପ୍ଲସ୍ 1 କୁ 27 ମାଇନସ୍ 23 ପ୍ଲସ୍ 1 ଇଣ୍ଟୁ 1, ଯୋଉଟାକି ସେତିକି ଆମର ବୃଦ୍ଧି ହେଲା b minus a minus 1, ମାନେ 27 ଫେଡ଼ାଣ 23 ମାଇନସ୍ 1। ଠିକ ଅଛି। ତାହେଲେ ଦେଖ ଗୁଣଫଳ ସବୁବେଳେ ବୃଦ୍ଧି ପାଇବ କି? ଗୁଣଫଳ ହ୍ରାସ ପାଉଥିବା ତିନୋଟି ଉଦାହରଣ ଦେଲା। ଆମେ ଏଠି ଦେଖିଲେ ଆମେ ଯେକୌଣସି ବି ସବୁ କେସ୍ ନେଲେ ସବୁଠି ଆମର କଣ ହଉଛି, ଗୁଣଫଳ ବୃଦ୍ଧି ପାଉଛି, ହଁ କି ନାଇଁ? ତାହେଲେ ସେ ପଚାରିଛି ଏମିତି କିଛି ଅଛି କି ଯୋଉଠି ଗୁଣଫଳ ହ୍ରାସ ପାଉଥିବ? ସେମିତି ତ ଆମେ ଏପର୍ଯ୍ୟନ୍ତ କିଛି ଦେଖିନେ, ଆମେ କେମିତି ଜାଣିବା କୋଉଠି ହ୍ରାସ ପାଉଛି? ଯେମିତିକି ଦେଖ ମନେକର a କୁ ଆମେ ନବା 5, a ସମାନ 5, b ସମାନ 3, ତାହେଲେ ଗୁଣଫଳ କେତେ? ଯୋଉଟାକି ab ସମାନ 15। ଠିକ ଅଛି। ଯଦି ଆମେ ଗୋଟେ ସଂଖ୍ୟାକୁ 1 ବୃଦ୍ଧି କରିବା ଆଉ ଗୋଟେ ସଂଖ୍ୟାକୁ 1 ହ୍ରାସ କରିବା, ମାନେ 5କୁ 1 ବୃଦ୍ଧି କରିବା ଆଉ 3କୁ 1 ହ୍ରାସ କରିବା, ତାହେଲେ କେତେ ହେଇଯାଉଛି ଏଇଟା? 5 ପ୍ଲସ୍ 1 6, 3 ମାଇନସ୍ 1 2, ଯୋଉଟାକି ହେଲା 12। ତାହେଲେ ଏଇଠି ଦେଖ 15 ଥିଲା 12 ହେଇଗଲା, ଏଇଠି ଆମର ହ୍ରାସ ପାଇଲା, ଗୁଣଫଳ ହ୍ରାସ ପାଇଲା। ସେମିତି ତିନୋଟି ଉଦାହରଣ ଦବାକୁ ସେ ତମକୁ ଦେଇଛି, ଯୋଉଟାକି ଗୋଟେ ତ ଉଦାହରଣ ମୁଁ ତମକୁ ଏଇଠି ଦେଖେଇଦେଲି। ସେକେଣ୍ଡ ଉଦାହରଣ ଯୋଉଟାକି ତମେ ନବ, ଏଇଠି ମୁଁ ତମକୁ ସଂଖ୍ୟା କେବଳ କହିଦଉଛି, ତମେ କରିକି ଦେଖିବ। ଏ କୁ 10 ଆଉ ବି କୁ 8 ନେଇକି ଦେଖିବ, ଯୋଉଟାକି ଏ ବି ତ ଆମର ଏଠି 80 ହଉଛି, କିନ୍ତୁ ଆମେ ଯଦି ୟାକୁ ଗୋଟେ ଏ କୁ ବୃଦ୍ଧି କରିବା ଆଉ ବି କୁ ହ୍ରାସ କରିବା, ମାନେ ଦେଖ ଏଇଟା କରିଦଉଛି ମୁଁ, 10 ମାଇନସ୍ 1 ଇଣ୍ଟୁ 8 ପ୍ଲସ୍ 1, ଯୋଉଟାକି ହେଲା କେତେ? 10 ମାଇନସ୍ 1 ହେଲା କେତେ? 9। ସରି, ଏଇଟା ଆମର ଫାର୍ଷ୍ଟଟାକୁ ଆମେ ବୃଦ୍ଧି କରିବା, ସେକେଣ୍ଡଟାକୁ ହ୍ରାସ କରିବା, ଯାହାଫଳରେ ଆମର ହ୍ରାସ ପାଇବ। 10 plus 1 whole into 8 minus 1, ଯୋଉଟାକି 10 ପ୍ଲସ୍ 1 ହେଲା 11, 8 ମାଇନସ୍ 1 ହେଲା 7, ଯୋଉଟାକି ଦେଖ 77 ହେଲା, ହ୍ରାସ ପାଇଲା। ତାହେଲେ ସେମିତି ଥାର୍ଡଟା ଆଉ ଗୋଟେ, ଏଇଟା ମୁଁ କେବଳ ତମକୁ ଏ ବି କହିଦେଉଛି, ତମେ ସେଇଟା ମନକୁ କରିବ। ଏ ସମାନ 2 ନବ, ବି ସମାନ 0 ନବ। 2କୁ ଯଦି ଆମେ 1 ବୃଦ୍ଧି କରିବା ଯୋଉଟା ହେଇଯିବ 3, ତାପରେ ବି କୁ ଯଦି ଆମେ କ'ଣ 1 ମାଇନସ୍ କରିବା ଯୋଉଟା ହେଇଯିବ ମାଇନସ୍ 1, ଯୋଉଟା ହେଲା ମାଇନସ୍ 3। ତାହେଲେ ହ୍ରାସ ପାଇଲା କି ନାହିଁ? ତାହେଲେ ଏଇ ତିନିଟା ଏକ୍ଜାମ୍ପଲ ତମେ ଲେଖିବ। ତାପରେ ଦେଖ ଯେତେବେଳେ ଏ ଏବଂ ବି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବେ ସେତେବେଳେ କ'ଣ ହବ?
ଏ ଆଉ ବି ଯଦି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହବ, ଋଣାତ୍ମକ ମାନେ ଆମେ ଜାଣିଛେ -1, -2, -3 ଏଗୁଡ଼ାକ। ତାହେଲେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ନେଲେ ଆମର କ'ଣ ହବ? ଯେମିତିକି ଦେଖ, ଉପରୋକ୍ତ ପ୍ରତ୍ୟେକ କ୍ଷେତ୍ରରେ ଏ ଆଉ ବି ପାଇଁ ଭିନ୍ନ ଭିନ୍ନ ମୂଲ୍ୟ ନେଇ ପରୀକ୍ଷା କର। ଉଦାହରଣ ସ୍ୱରୂପ ଏ କୁ ଆମେ ନେବା -5। ଆମେ ଦେଖିଛୁ ଯେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ମଧ୍ୟ ବଣ୍ଟନ ନିୟମ ପାଳନ କରନ୍ତି। ତେବେ ଏକ୍ସ, ୱାଇ ଏବଂ ଜେଡ୍ ଯେକୌଣସି ତିନୋଟି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ତେବେ x whole into y plus z ଆମର ହେଇଯିବ x y plus x z, ମାନେ ଏକ୍ସ କୁ ୱାଇ ରେ ଗୁଣା ହେଲା ଆଉ ଏକ୍ସ କୁ ଜେଡ୍ ରେ ଗୁଣା ହେଲା। ତାହେଲେ ଏଇଠି ଦେଖ, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ନେଲେ ଆମର କ'ଣ ହବ? ଯେତେବେଳେ ଅକ୍ଷର ସଂକେତ ଗୁଡ଼ିକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ସେତେବେଳେ ଗୁଣଫଳ ଗୁଡ଼ିକର ବୃଦ୍ଧି ପାଇ ଏହି ପରିପ୍ରକାଶ ଗୁଡ଼ିକ କାର୍ଯ୍ୟକାରୀ ହୁଏ। ଠିକ ଅଛି। ଯେମିତିକି ଦେଖ, ଆମେ ଏ କୁ ଯଦି ବି ପ୍ଲସ୍ 8 ରେ ଗୁଣିବା, ଏ କୁ ବି ରେ ଗୁଣିଲେ ହେଲା ଏ ବି, ଏ କୁ 8 ରେ ଗୁଣିଲେ ହେଲା 8। ଏଇଟା ଦେଖ, a plus 1 b minus 1, ମାନେ ଗୋଟେରେ ବୃଦ୍ଧି ହଉଛି, ଗୋଟେରେ ହ୍ରାସ ହଉଛି, ଯୋଉଟା a b plus b minus a minus 1। ଏଗୁଡ଼ାକ କ'ଣ କୁହାଯାଏ ନା ଅଭେଦ କୁହାଯାଏ। ଯଦି ଗୋଟିଏ ସଂଖ୍ୟା ଏମ୍ ର ପରିମାଣ ବୃଦ୍ଧି ହଉଛି ଆଉ ଅନ୍ୟଟିକୁ ଏନ୍ ପରିମାଣ ବୃଦ୍ଧି କରାଯାଏ, ତେବେ କ'ଣ ହବ? ଦେଖ, ଆମର ଏ ବି ଦୁଇଟି ସଂଖ୍ୟା ଅଛି, ଏ କୁ ଆମେ ଏମ୍ ବୃଦ୍ଧି କଲେ, ବି କୁ ଏନ୍ ବୃଦ୍ଧି କଲେ, ତାହେଲେ b whole into a plus m, ଯୋଉଟାକି ଗୁଣା ହେଲା b whole into a plus m plus ତାପରେ ଏନ୍ ରହିଲା ଏ ପ୍ଲସ୍ ଏମ୍। ପ୍ରଥମେ ଏଇ ବି ସାଙ୍ଗେ ଗୁଣା ହେଲା, ତାପରେ ଏଇ ଏନ୍ ସାଙ୍ଗେ ଏଇଟା ଗୁଣା ହେଲା। ତାହେଲେ ଆକୁ ତାପରେ ବନ୍ଧନୀ ଫିଟେଇ ଦେବା, a b plus m b n plus m n। ତାହେଲେ ବୃଦ୍ଧି ପରିମାଣ କେତେ ହେଲା? ଏତିକି ହେଲା, m b plus n plus m n। ଠିକ ଅଛି। ତାହେଲେ ଗୁଣଫଳ ହେଉଛି ଏ ପ୍ଲସ୍ ଏମ୍ ର ପ୍ରତ୍ୟେକ ପଦ ସହିତ ବି ପ୍ଲସ୍ ଏନ୍ ର ପ୍ରତ୍ୟେକ ପଦର ଗୁଣଫଳର ଯୋଗଫଳ। ମାନେ ଏଠି ଯୋଉ ଆମେ ଗୁଣିଲେ ଏ ପ୍ଲସ୍ ଏମ୍ କୁ ଆମେ ଏ ପ୍ଲସ୍ ଏମ୍ ର ପ୍ରତ୍ୟେକ ପଦ ବି ପ୍ଲସ୍ ଏନ୍ ର ପ୍ରତ୍ୟେକ ପଦ ସାଙ୍ଗେ ଗୁଣା ହେଲା। ପଦ କ'ଣ? ପଦ ହଉଛି ଏଇ ଯୋଉ ଏ ଏମ୍ ବି ଏନ୍, ଏଇଗୁଡାକ ହଉଛି ଗୋଟେ ଗୋଟେ ପଦ, ଯୋଉଟା କି ଦେଖ, ଏ କୁ ବି ସାଙ୍ଗରେ ଗୁଣା ହେଲା ଏ ବି, ତାପରେ ଏ, ତାପରେ କ'ଣ ହେଲା, ଏମ୍ କୁ ବି ସାଙ୍ଗେ ଗୁଣା ହେଲା ଏମ୍ ବି, ତାପରେ ଏ କୁ ଏନ୍ ସାଙ୍ଗେ ଗୁଣା ହେଲା ଏ ଏନ୍, ତାପରେ ଏମ୍ କୁ ଏନ୍ ସାଙ୍ଗେ ଗୁଣା ହେଲା ଯୋଉଟା ହେଲା ଏମ୍ ଏନ୍। ଏଇଟା ହଉଛି ଫର୍ମୁଲାଟା, ମନେ ରଖ, ପୁରା important formula. A plus m whole into b plus n ହଉଛି a b plus m b plus n plus m n। ତୁମେ ଏଇଟାକୁ ମନେ ରଖିବାକୁ ବି ପଡ଼ିବନି, ତମେ ଏମିତି ଇଏ ଯେମିତି ଗୁଣିକି କରିଛି ସେମିତି ବି ଆମେ ସଲ୍ଭ କରିକି ହିଁ ତମେ କରିପାରିବ। ଠିକ ଅଛି। ଆଉ ଆକୁ ଯଦି ଆମେ ସ୍ତମ୍ଭରେ ଦର୍ଶେଇବା କ'ଣ ହବ? ଏଠି ଏ ଧାଡ଼ି ବି ସ୍ତମ୍ଭ, ତାପରେ ଏ ଧାଡ଼ି ଏନ୍ ସ୍ତମ୍ଭ, କାହିଁକି ନା ଏ ବି ପ୍ଲସ୍ ଏ ଏନ୍ ଅଛି, ଏ ଧାଡ଼ିରେ ବି ସ୍ତମ୍ଭ ଆଉ ଏନ୍ ସ୍ତମ୍ଭ, ଆଉ ଏମ୍ ଧାଡ଼ିରେ ବି ସ୍ତମ୍ଭ ଆଉ କ'ଣ ଏନ୍ ସ୍ତମ୍ଭ, ଯୋଉଟାକି ହେଲା ଆମର a plus m whole into b plus n, ମାନେ ଏ ଆଉ ଏମ୍, ଏ ଧାଡ଼ି ଆଉ ଏମ୍ ଧାଡ଼ି, ମାନେ ଏ ପ୍ଲସ୍ ଏମ୍ ଗୁଣା ହେଲା ଆଉ ବି ପ୍ଲସ୍ ଏନ୍ ଗୁଣା ହେଲା। ଠିକ ଅଛି। ତାପରେ ଦେଖ, ସଂଖ୍ୟା ଗୁଡ଼ିକ କୌଣସି ପରିମାଣରେ ବୃଦ୍ଧି ବା ହ୍ରାସ ହେଉଥିଲେ ସେଗୁଡ଼ିକର ଗୁଣଫଳ କିପରି ପରିବର୍ତ୍ତନ ହୁଏ ସେଇଟା ବି ଆମେ ଜାଣିବା। ତାହେଲେ ଦେଖ, ଗୋଟେ ସଂଖ୍ୟା 1 ବୃଦ୍ଧି ହେବ ଏବଂ ଅନ୍ୟଟି 1 ହ୍ରାସ ହେବାର ପରିସ୍ଥିତି ଦେଖିବା। ତାହେଲେ ଗୋଟେ ସଂଖ୍ୟା 1 ବୃଦ୍ଧି ମାନେ ଏ ପ୍ଲସ୍ 1, ଗୋଟେ ସଂଖ୍ୟା ହ୍ରାସ ମାନେ ବି ମାଇନସ୍ 1। ତାକୁ ଯଦି ଆମେ ଲେଖିବା a plus 1 whole into b plus minus 1 ଲେଖିପାରିବା। ଏଠି ଯୋଉ ମାଇନସ୍ 1 ଅଛି, ପ୍ଲସ୍ ମାଇନସ୍ ଯେ କେତେ ମାଇନସ୍, ତ ସେଥିପାଇଁ ଆମେ ତାକୁ ଟିକେ ଭାଙ୍ଗିକି ପ୍ଲସ୍ ମାଇନସ୍ 1 ଲେଖିଦେଲେ। ହେଲେ ଅଭେଦ 1ରେ ଏମ୍ ଆମର କେତେ? ଏମ୍ ହେଉଛି 1, ଏନ୍ ହେଉଛି ମାଇନସ୍ 1। ଏମ୍ ଏନ୍ କ'ଣ? ଏଇଟା ହେଉଛି ଏମ୍, ଏଇଟା ହେଉଛି ଏନ୍, ତାହେଲେ ଏମ୍ ହେଲା 1, ଏନ୍ ହେଲା ମାଇନସ୍ 1। ତାହେଲେ ଆମେ ପାଇବା କେତେ? ଏ ବି ଇଣ୍ଟୁ 1, ଯୋଉଟାକି ଏଇଟାକୁ ଆମେ ଭାଙ୍ଗିକି ଲେଖିଲେ ଦେଖ, ଏ କୁ ବି ସାଙ୍ଗେ ଗୁଣିଲେ ହେଲା ଏ ବି, ତାପରେ a b plus 1, a b plus 1 into b plus a into minus 1। ଦେଖ, ଆମେ ଯଦି ୟାକୁ ଭାଙ୍ଗିବା, ଏଇଟା ଯୋଉ ଲେଖା ହେଇଛି a plus 1 whole into b minus 1, sorry, ଦେଖ ଆମେ ଏଇ ଯୋଉ ବିଟାକୁ ଆଣିକି ଏଇଠି ଲେଖିଲି ଏ ପ୍ଲସ୍ 1, ତାପରେ minus 1 whole into a plus 1। ତାହେଲେ ଆମେ ଯଦି ୟାକୁ ଭାଙ୍ଗିବା କେତେ ହେଇଯାଉଛି? A b plus 1 minus a, minus 1 କୁ 1 ରେ ଗୁଣିଲେ ମାଇନସ୍ 1। ତାହେଲେ ଏଇଠି ଦେଖ ଆମର ଏଇଟା ବାହାରିଲା କି ନାହିଁ, ସେଇଟା ହିଁ ସେ ଲେଖିଛି। ତାପରେ ଦେଖ, ଅଭେଦ 1 ବ୍ୟବହାର କରି ଗୁଣଫଳ କିପରି ପରିବର୍ତ୍ତନ କରାଯାଏ ତାହା ନିର୍ଣ୍ଣୟ କର। ଯଦି ଗୋଟେ ସଂଖ୍ୟା 2 ହ୍ରାସ ହେଉଥିବ ଆଉ ଅନ୍ୟଟି 3 ବୃଦ୍ଧି ପାଉଥିବ। ସେମିତି ବି ତମେ ବାହାର କରିବ, ନିଜେ ବାହାର କରିବ। ଏଇଟା ଗୋଟେ ସଂଖ୍ୟାକୁ 2 ହ୍ରାସ କରିବ ଆଉ ଅନ୍ୟଟିକୁ 3 ବୃଦ୍ଧି କରିବ, ସେଇଟାକୁ ଆମେ ପକେଇକି କରିପାରିବା। ଏଇଟା ତମକୁ ବାହାର କରିବାକୁ ଦେଇଛି, ଏଇଟା ଦେଖିବା। ଚାଲ, ପିପିଟିକୁ ମୁଁ ନେଇଯାଉଛି, ସେଇଠି ହିଁ ଦେଖିବା। ଯୋଉଟାକି ଦେଖ, ସେ ଦେଇଛି କ'ଣ ନା ଗୋଟେ ସଂଖ୍ୟାକୁ ଆମେ ଆମର କେତେ ବୃଦ୍ଧି ହବ ନା 2 ହ୍ରାସ ହବ। ମାନେ ଏମ୍ ହେଉଛି -2, ଏନ୍ ହେଉଛି 3, ମାନେ ସେକେଣ୍ଡଟା ଦେଇଛି 3 ବୃଦ୍ଧି ହବ ହେଲେ ଗୁଣଫଳରେ କ'ଣ ପରିବର୍ତ୍ତନ ହବ। ଆଉ ଅଭେଦ 1 ବ୍ୟବହାର କରି, ଅଭେଦ 1 ଆମେ କ'ଣ ପଢିଥିଲେ? A plus M whole into B plus N ସମାନ କେତେ? A B plus M B plus N plus M N। ଏଇଟା ଆମେ ଅଭେଦ 1 ପଢିଥିଲେ। ତାହେଲେ ଏଇଠି ଆମର ଏମ୍ ହେଉଛି -2, ଏନ୍ ହେଉଛି 3। ତାହେଲେ ଏଇଠି ପକେଇଦେବା ଏ ଏମ୍ ହେଉଛି -2, ଏ -2, ତାପରେ B plus N, B plus 3 ତ ସମାନ ଏ ବି, ଏ ବି କୁ ଏ ବି ରହିଲା, ତାପରେ ଏମ୍ ବି, ଏମ୍ ହେଉଛି -2, ବି ହେଉଛି ସେଇ ବି ରହିଲା, ତାହେଲେ କେତେ ହେଲା? Minus A B minus 2 B ହେଲା, କାହିଁକିନା ଏଠି -2 ଅଛି, -2 ବି, ତାପରେ ପ୍ଲସ୍ ଏ ଏନ୍, ଏ କୁ ଏ ରହିଲା, ଏନ୍ ହେଉଛି 3, ତାହେଲେ କେତେ ସେଇଟା 3 ଏ ହେଲା। ତାପରେ plus M N, M N ହେଲା ମାଇନସ୍, ଏମ୍ ହେଲା -2, ଏନ୍ ହେଲା 3, ଯୋଉଟା ହେଲା -6, ତ -6। ତାହେଲେ ଏଇଟା କେତେ ହେଲା? ଏ ବି ପ୍ଲସ୍ କେତେ ବୃଦ୍ଧି ହେଲା ସେଇଟା ହିଁ ଆମେ ଜାଣିବା ନା। ତାହେଲେ ଏ ବି ପ୍ଲସ୍ ମୁଁ ଦେଇଦେଲି, ତାହେଲେ 3a minus 2b minus 6, ତାକୁ ଟିକେ ଆମେ ସଜେଇକି ଲେଖିଦେଲେ। ତାହେଲେ ବୃଦ୍ଧି ହେଲା କେତିକି? 3a minus 2b minus 6ରେ ଆମର ପରିବର୍ତ୍ତନ ହେଲା। ଠିକ୍ ଅଛି। ତାପରେ ଡବଲ I ଦେଖିବା। ଡବଲ I question ତମକୁ କ'ଣ ଦେଇଥିଲା ମନେ ପକାଅ। ଡବଲ I question ଦେଇଥିଲା, ବହି ଦେଖ ତମର ଦେଇଛି ଗୋଟେ ସଂଖ୍ୟା 3 ହ୍ରାସ ହେଲେ ଆଉ ଅନ୍ୟଟି 4 ହ୍ରାସ ହେଲେ, ମାନେ ଏମ୍ ହେଉଛି ଆମର -4, ଏନ୍ ବି ହେଉଛି -4, ସରି ଗୋଟେ ସଂଖ୍ୟା 3 ହ୍ରାସ ହେଲେ ଦେଇଥିଲା, ମାନେ -3। ତାହେଲେ ଏଇ ସୂତ୍ର ପକେଇବା, ସୂତ୍ର ହିଁ ସେମ୍ ନା, ସୂତ୍ର ତ ଏଇ ଗୋଟେ, ଏଇ ସୂତ୍ର ଅଭେଦ 1, ଏଇଟା ପକେଇଦବା। ତାହେଲେ ଦେଖ a -3 b -4। ଦେଖ ତମେ ଏଇ ସୂତ୍ରରେ ନ ପକେଇ ତମେ ନିଜେ ବି ଚାହିଁଲେ ଏମିତି ଗୁଣିକି କରିପାରିବ। ଏ କୁ ପ୍ରଥମେ ଏଇ ବି ରେ ଗୁଣିବ, ଯୋଉଟାକି କେତେ ହେଲା ଏ ବି, ତାପରେ ଯୋଉ ପ୍ଲସ୍ ଏମ୍ ବି ଦେଇଛି ମାନେ ଏ କୁ ଗୁଣିଲ, ତାପରେ ଏଠି କିଏ ରହିଛି -3 ରହିଛି, -3 କି ବି ରେ ଗୁଣିବ, -3 କି ବି ରେ ଗୁଣିଲେ କେତେ ହେଲା -3b, ଏଇଟା ସରିଲା। ତାପରେ -3 ରହିଲା, ଏପଟେ ରହିଲା -4। ତାହେଲେ ତାପରେ ଏବେ ଆମେ କ'ଣ କରିବା ନା ଏ କୁ ନେଇକି -4ରେ ଗୁଣିବା, ଯୋଉଟା ହେଲା କେତେ -4a, ତାପରେ -3 କୁ -4ରେ ଗୁଣିବା, ଯୋଉଟା ହେଇଯିବ +12। ଠିକ ଅଛି। ତାପରେ ତାହେଲେ ଏଇଟା ଆମର କେତେ ହବ, ଏ ବି କୁ ଏ ବି ରହିଲା ପ୍ଲସ୍ 12 minus 3b minus 4a, ଏତିକି ଆମର ପରିବର୍ତ୍ତନ ହେଲା। ତାହେଲେ ବୃଦ୍ଧି ଏଠି ଆମର ଏତିକି ବୃଦ୍ଧି ପାଇଲା 12 minus 3b minus 4a, ଉପରେ ବୃଦ୍ଧି ପାଇଥିଲା 3a minus 2b minus 6। ଏଇଟା ହିଁ ଆମକୁ କ୍ୱେଶ୍ଚିନ୍ ପଚାରିଥିଲା, ଯୋଉଟାକି ଦୁଇଟା ଆମେ କରିକି ଦେଖିଲେ। ତାପରେ ଦେଖ ବିୟୋଗକୁ ଯୋଗରେ ପରିବର୍ତ୍ତନ ନ କରି ଗୁଣଫଳ ଗୁଡ଼ିକୁ ନିର୍ଣ୍ଣୟ କରି ଉତ୍ତର ଗୁଡ଼ିକୁ ଯାଞ୍ଚ କର। ବିୟୋଗକୁ ଯୋଗରେ ପରିବର୍ତ୍ତନ କରିବାନି, ନ କରିକି ଗୁଣଫଳ କରିବା। ଯେମିତିକି ଦେଖ ଦେଇଛି a plus u b minus v, ଆକୁ ଆମକୁ ଗୁଣିବାର ଅଛି। ତାହେଲେ ବି କୁ ପ୍ରଥମେ ଏଇଠି ଲେଖିଲେ ଆମେ, ବି କୁ ଏ ପ୍ଲସ୍ you ରେ ଗୁଣା ହେଲା, ତାପରେ ମାଇନସ୍ କୁ ମାଇନସ୍ ଏଇଠି ରହିଲା କାହିଁକି ନା ଭି ପୂର୍ବରୁ ମାଇନସ୍ ଅଛି, ଆଉ ଏଇଠି ଆମେ ଭି ଲେଖିଲେ, ଏଠି ବି ଲେଖିଥିଲେ, ଏଠି ଭି ଲେଖିଲେ, ଆଉ ଏ ପ୍ଲସ୍ you ରେ ଗୁଣିଲେ। ତାହେଲେ ଏବେ ଆମେ ଆକୁ କ'ଣ କରିବା, ବନ୍ଧନୀ ଫିଟେଇ ଦେବା। ଏ କୁ ବି ରେ ଗୁଣିଲେ ହେଲା ଏ ବି, ତାପରେ you କୁ ବି ରେ ଗୁଣିଲେ ହେଲା ୟୁ ବି, ତାପରେ ମାଇନସ୍ କୁ ମାଇନସ୍ ଏଠି ରହିଲା, ଭି କୁ ଏ ରେ ଗୁଣିଲେ ହେଲା ଏ ଭି, ଭି କୁ you ରେ ଗୁଣିଲେ ହେଲା ୟୁ ଭି। ତାପରେ ଏଇଠି ଯୋଉ ମାଇନସ୍ ଅଛି ବ୍ରାକେଟ ବାହାରେ ଅଛି, ବ୍ରାକେଟ ଫିଟେଇ ଦେଲେ ସାଇନ୍ ଚେଞ୍ଜ ହେଇଯିବ, ଏ ଭିଟା ମାଇନସ୍ ହେଇଗଲା, ୟୁ ଭିଟା ବି ମାଇନସ୍ ହେଇଗଲା। ତାହେଲେ ଏଇଟା ହେଲା ଆମର ଗୁଣନଫଳ, ଯୋଉଟାକି ଅଭେଦ 1ରେ ଏମ୍ ସମାନ U, N ସମାନ ମାଇନସ୍ ଭି ନେବା ସହିତ ସମାନ ଅଟେ। ମାନେ ଏଇଠି ଯୋଉ ଆମର ଅଛି, ଏଇଠି ଆମର ଏମ୍ କେତେ ଅଛି, ୟୁ ଅଛି, ଏନ୍ ଅଛି ମାଇନସ୍ ଭି, ସେଇଟା ହିଁ ସେ ଲେଖିଲା।
ଠିକ ଅଛି। ତାପରେ ଏଇଠି ଦେଖ, ବିସ୍ତାର କର। A minus U V B plus V କୁ ଯଦି ଆମେ ବିସ୍ତାର କରିବା, ସେଇଟା ହବ A B minus U V plus A V minus U V। ଦେଖ, ଏଇଟା ତମକୁ ଘୋଷିବା ଦରକାର ନାହିଁ କିଛି। ଏ କୁ ବି ରେ ଗୁଣା ହେଲା, ହେଲା ଏ ବି। ତାପରେ ମାଇନସ୍ you କୁ ବି ରେ ଗୁଣା ହେଲା, ହେଲା ମାଇନସ୍ you ବି। ତାପରେ ଏ କୁ ଭି ରେ ଗୁଣା ହେଲା, ହେଲା ଏ ଭି। ତାପରେ ମାଇନସ୍ you କୁ ଭି ରେ ଗୁଣା ହେଲା, ହେଲା ମାଇନସ୍ you ବି। କିଛି ଘୋଷିବା ଦରକାର କି? ଏଇଟା ବି ସେମିତି। ତାହେଲେ ଏଇଟାକୁ ସେଇଟା ବ୍ୟବହାର କରି ବଣ୍ଟନ ନିୟମ କୌଣସି ଗୋଟିଏ ବନ୍ଧନୀ ମଧ୍ୟରେ ଥିବା ଦୁଇଟି ପଦ ପାଇଁ ସୀମିତ ନୁହେଁ। ତାହେଲେ ତାପରେ ଦେଖ, ଦେଇଛି ତମକୁ 3a by 2 whole into a minus b plus 1 by 5। ଆକୁ ଆମକୁ ଗୁଣିବାକୁ ପଡ଼ିବ। ପ୍ରଥମେ ଆକୁ ଆକୁ ଗୁଣିବା, ତାପରେ ତାକୁ ଆକୁ ଗୁଣିବା, ତାପରେ ଆକୁ ଆକୁ ଗୁଣିବା, ଯୋଉଟାକି ଲେଖା ହେଇଛି 3a by 2 into a, ତାପରେ ପୁଣି ବି ସାଙ୍ଗେ ଗୁଣା ହେଲା, ତାପରେ 1 ବାଇ 5 ସାଙ୍ଗେ ଗୁଣା ହେଲା। ଆଉ ଏଇ ଯୋଉ ମାଇନସ୍ ପ୍ଲସ୍, ବି ପୂର୍ବରୁ ମାଇନସ୍ ଥିଲା ବୋଲି ଏଠି ମାଇନସ୍ ରହିଲା, ଏଠି 1 ବାଇ 5 ପୂର୍ବରୁ ପ୍ଲସ୍ ଥିଲା ବୋଲି ଏଠି ପ୍ଲସ୍ ରହିଲା। ବୁଝିଗଲ? ତାପରେ 3 by a 3a by 2 into a, ଯୋଉଟା ହେଲା 3a by 2। ଏଇଟା ସେମିତି କେତେ ହବ? 3a by 2 into b। ଟିକେ ରୁହ। ଏଇଟା ଯୋଉ ହେଲା ଆମର 3a by 2 into a, ଆକୁ ଆମେ ଲେଖିପାରିବା 3 ବାଇ 2 ଏମିତି ଅଲଗା କରି ଲେଖିଲେ, ଏଇ ଯୋଉ ଏ ଦିଟାକୁ ଏମିତି ମିଶେଇକି ଲେଖିଦେଲେ ଏ ଇଣ୍ଟୁ ଏ। ମାନେ ସେ ଏଇ ଯୋଉ ଏଇ ଷ୍ଟେପଟାକୁ ସେ ଭାଙ୍ଗିଦେଲା, ଏଇତକ ସେଇଠି ଭାଙ୍ଗିକି ଏତିକି ଲେଖିଲା। ତାହେଲେ ଏଇଟା ଯୋଉ ଏ ଇଣ୍ଟୁ ଏ ହେଇଗଲା ଆମର a square, 3 by 2 a square। ଠିକ ଅଛି। ତାପରେ ଏଇ ଯୋଉ ସେକେଣ୍ଡ ଷ୍ଟେପଟାକୁ ଆମେ ଏମିତି ଲେଖିପାରିବା 3 by 2 into a into b, ଯୋଉଟାକି ହେଲା 3 by 2 a b। ମାନେ 3 ବାଇ 2 କୁ ଅଲଗା କରିକି ଏ ବି କୁ ଏକାଠି ଲେଖିଲା। ତାପରେ ଏଇ ଷ୍ଟେପଟାକୁ ଦେଖ, ସେ ଏମିତି ଲେଖିଲା 3a by 2, 3 by 2 କୁ ଅଲଗା କରିଦେଲା, 1 ବାଇ 5 କୁ 3 by 2 1 by 5, ମାନେ ସଂଖ୍ୟା ସବୁ ମିଶେଇକି ଲେଖିଦେଲା, ଏଟାକୁ ବାହାରକୁ ନେଇ ଆସିଲା, ଯୋଉଟାକି ହେଲା 3 ବାଇ 10 ଏ। ତାପରେ ଏଇଗୁଡ଼ାକୁ ଯୋଉ ଆମେ ତିନିଟା ପାଇଲେ, ଆ ବଦଳରେ ଆମେ ୟାକୁ ପକେଇ ପାରିବା, ଯୋଉଟାକି ଦେଖ 3 ଏ, ଏଇ ଯୋଉ ଷ୍ଟେପଟା ଆମର ଏଇଠି ଥିଲା, ଏଇଠି ଦେଖ। ତାହେଲେ 3a by 2 into a ବଦଳରେ ଆମେ ପକେଇଦେଲେ 3 by 2 a square, ଯୋଉଟା ଏଠି ପାଇଲେ। ଆ ବଦଳରେ ପକେଇଦେଲେ 3 by 2 a b, ଆ ବଦଳରେ ପକେଇଦେଲେ 3 by 10 a, ଯୋଉଟାକି ଆମେ ଏଇଟା ହିଁ ପାଇଲେ ଆନ୍ସର। ଠିକ ଅଛି। ତାପରେ ଦେଖ, ଯେକୌଣସି ଦୁଇଟି ପଦକୁ ଯୋଗ କରି ଗୋଟିଏ ପଦ କରାଯାଇ ପାରିବ କି? ଉଦାହରଣ ସ୍ୱରୂପ 3 by 2 a square ଏବଂ 3 by 10 a, ଆକୁ ଯୋଗ କରିକି ଗୋଟିଏ ପଦ ଆମେ କରିପାରିବା କି, ଯୋଉଟାକି ସେ ଆମକୁ ପଚାରିଛି। ଏଇଟା ଆମର ସମ୍ଭବ ନୁହେଁ। ଲେଖିବ ଏହାର, ଆକୁ ଆମେ ଯୋଗ କରି ଗୋଟିଏ ପଦ କରିପାରିବା ନାହିଁ। କାହିଁକି? କାହିଁକି ନା ଏଥିରେ ଏକାଧିକ ସଦୃଶ୍ୟ ପଦ ନାହିଁ। ଏଇଟା ଆମର ଏ ସ୍କୋୟାର ଅଛି, ଏଇଟା ଏ ଅଛି। ଆମେ ଆକୁ ଯୋଗ କରିବା କେମିତି? ସମାନ ଥିଲେ ସିନା ଯୋଗ ହବ। ସମାନ ନାହିଁ ଯେହେତୁ ଯୋଗ ହେଇପାରିବ ନାହିଁ। ଠିକ ଅଛି। ଦେଖ, ଲେଖା ବି ହେଇଛି, ଏକାଧିକ ସଦୃଶ ପଦ ନଥିବାରୁ ଏହାର ସରଳୀକରଣ ସମ୍ଭବ ନୁହେଁ। ସମାନ ଅକ୍ଷର ସଂକେତ ଥିବା ପଦକୁ ସଦୃଶ ପଦ କୁହାଯାଏ। ମାନେ ଯଦି ଏଠି ଆମର ଏ ସ୍କୋୟାର ଦେଇଥାନ୍ତା, ତାହେଲେ ଆମର ମିଶେଇ ହେଇଥାନ୍ତା। ଏଠି ଯେହେତୁ ଏ ସ୍କୋୟାର ଏଠି ଅଛି, ଏଠି ଏ ଅଛି, ଆମର ମିଶାଣ ହେଇପାରିବ ନାହିଁ। ତାପରେ ଦେଖ, a plus b, a plus b କୁ ବିସ୍ତାର କରିବା। ତାହେଲେ ସେମିତି ଗୁଣିବା, ଏ କୁ ପ୍ରଥମେ ଏଥିରେ ଗୁଣିବା, ଯୋଉଟାକି ଲେଖା ହେଲା। ତାପରେ ବି କୁ ତାପରେ ଏଥିରେ ଗୁଣିବା, ଏଠି ଲେଖା ହେଲା। ତାପରେ ଆକୁ a into a plus b into a, ଯୋଉଟାକି ତାପରେ ପୁଣି ପ୍ଲସ୍ ବି ଇଣ୍ଟୁ ଏ, ତାପରେ ବି ଇଣ୍ଟୁ ବି ଏଠି ଲେଖା ହେଲା। ଏ ଇଣ୍ଟୁ ଏ ହେଇଗଲା a square, b into a ହେଲା a b, a into b ହେଲା a b, b into b ହେଲା ବି ସ୍କୋୟାର। ତାପରେ ବି ଏ ଯୋଉ ଏ ବି, ତାକୁ ଯଦି ଆମେ ବି ଏ ଯାହା ଏ ବି ସେଇଆ, ତାକୁ ଯଦି ଆମେ ଏ ବି ଏ ବି ଲେଖିଦେବା, ଟୁ ଏ ବି ହେଇଯିବ। ତାହେଲେ ଆମର ଟୋଟାଲ କେତେ ହେଲା? A square plus 2 a b plus b square। ଏଇଟା ହେଉଛି ସୂତ୍ର, ଯୋଉ ଆମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପଢିଥାଉ, a square plus 2 a b plus b square। ତାପରେ ଏଇଟାକୁ ସେମିତି ବିସ୍ତାର କରିବାକୁ ଦେଇଛି, a plus b whole into a square plus 2 a b plus b square। ସେମିତି ଦେଖ, ଏ ସ୍କୋୟାରକୁ ପ୍ରଥମେ ଏଥିରେ ଗୁଣିବା, ତାପରେ 2 a b କୁ ଏଇଠି ଗୁଣା ହେଲା, ତାପରେ ବି ସ୍କୋୟାରକୁ ଏ ପ୍ଲସ୍ ବି ରେ ଗୁଣା ହବ। ତାହେଲେ ଏ ଇଣ୍ଟୁ ଏ ସ୍କୋୟାର ଲେଖା ହେଲା, ତାପରେ ବି ଇଣ୍ଟୁ ଏ ସ୍କୋୟାର ମାନେ ବି ଏ ସ୍କୋୟାର, ତାପରେ ଏ କୁ ଟୁ ଏ ବି ରେ ଗୁଣା ହେଲା, ତାପରେ ବି କୁ ଟୁ ଏ ବି ରେ ଗୁଣା ହେଲା, ଏ କୁ ବି ସ୍କୋୟାର ରେ ଗୁଣା ହେଲା, ତାପରେ ବି କୁ ବି ସ୍କୋୟାର ରେ ଗୁଣା ହେଲା। ଏ ଇଣ୍ଟୁ ଏ ସ୍କୋୟାର ହେଉଛି ଏ କ୍ୟୁବ୍। କାହିଁକି ନା ଦେଖ, ଏ ର କିଛି ନାହିଁ ମାନେ ଘାତ ହେଉଛି ଏକ, ଆଉ ଏ ର ଏଇଟା ଇଣ୍ଟୁ ଏ ର ସ୍କୋୟାର। ତାହେଲେ ଆକୁ ଯଦି ଆମେ ମିଶେଇ ଦେବା, ଏ କୁ ଏ ରହିଲା, 1 ପ୍ଲସ୍ 2 ହେଇଗଲା ଏ ର କ୍ୟୁବ୍। ଠିକ ଅଛି। ଆଉ ବି ଏ ସ୍କୋୟାର ଯାହା ଏ ସ୍କୋୟାର ବି ସେଇଆ। ଏ ଇଣ୍ଟୁ ଟୁ ଏ ବି, A into 2ab ମାନେ 2 into a into a, a into a ହେଇଗଲା ଏ ସ୍କୋୟାର। ଏଠି ସେମିତି ବି ଇଣ୍ଟୁ ବି ହେଇଗଲା b square, b into b square ହେଇଗଲା ବି କ୍ୟୁବ୍। ତାହେଲେ ଆକୁ ଆମେ ସଜେଇକି ଲେଖିଦେଇ ପାରିବା, ଏ ଇଣ୍ଟୁ ଏ ସ୍କୋୟାର ହେଇଗଲା ଏ କ୍ୟୁବ୍, ବି ଏ ସ୍କୋୟାରକୁ ସଜେଇକି ଏ ସ୍କୋୟାର ବି ଲେଖିଦେଲେ, ଏଇଟା ହେଇଗଲା ଟୁ ଏ ସ୍କୋୟାର ବି, ଏଇଟା ହେଇଗଲା ଟୁ ଏ ବି ସ୍କୋୟାର, ଏଇଟା ହେଇଗଲା ଏ ବି ସ୍କୋୟାର, ଆଉ ବି ଇଣ୍ଟୁ ବି ସ୍କୋୟାର ହେଇଗଲା ବି କ୍ୟୁବ୍। ଏଇଟା ହେଉଛି ସୂତ୍ର, ଏଇଟା ଗୋଟେ ସୂତ୍ର, ଏଇଟା ବି ମନେ ରଖିବ। ଠିକ ଅଛି। ଏଇଠି ଦେଖ, ଏଇଠି ଆମର ଏ ସ୍କୋୟାର ଅଛି, ଏଠି ବି ଏ ସ୍କୋୟାର ଅଛି, ଟୁ ଏ ସ୍କୋୟାର ଏ ସ୍କୋୟାର ଅଛି। ଏଇଠି ଆମର ଯୋଗ ହେଇପାରିବ, ଯୋଉଠି ଘାତ ସମାନ ଥିବ ସେଠି ଯୋଗ ହବ, ଘାତ ଅଲଗା ଥିଲେ ଯୋଗ ହେଇପାରିବ ନାହିଁ। ଠିକ ଅଛି। ଏଇଟା ଆମର କେମିତି ଯୋଗ ହେଲା ଦେଖ, a square b, a square b, ଏଠି ଏ ସ୍କୋୟାର ବି ଅଛି, ଏଠି ଏ ସ୍କୋୟାର ବି ଅଛି, ତାକୁ କମନ ନେଇଗଲେ ତାହେଲେ ଏଠି ରହିଲା କେତେ 1, ଏଠୁ ସବୁ ପଳେଇଲା ମାନେ 1 ରହିଲା, ଏଠି 2 ରହିଲା, 1 ପ୍ଲସ୍ 2 ହେଇଗଲା 3, ଯୋଉଟାକି ହେଇଗଲା ଥ୍ରୀ ଏ ସ୍କୋୟାର ବି ଯୋଗ ହେଇପାରିଲା, କାହିଁକି ନା ଏ ବି ସ୍କୋୟାର ଆଉ ଟୁ ଏ ବି ସ୍କୋୟାର ସଦୃଶ୍ୟ ପଦ ଅଟନ୍ତି, ୟାଙ୍କର ଘାତ ସମାନ ଅଛି, ବି ସ୍କୋୟାର ବି ସ୍କୋୟାର ଅଛି। ଠିକ ଅଛି। ତାହେଲେ ଏଇଟା ମନେ ରଖ, a into b a square plus 2ab plus b square ହେଉଛି a cube plus 3a square b plus 3ab square plus b cube। ଏଇଠି ଯୋଉ ଆମର ଥିଲା a square b plus 2a square b, ଆକୁ ମିଶେଇ ଦେଲେ, ଏଠି ଆକୁ ମିଶେଇ ଦେଲେ, ମିଶେଇଲୁ ଯୋଉଟାକି କେତେ ହେଲା ଥ୍ରୀ ଏ ସ୍କୋୟାର ବି ଆଉ ଥ୍ରୀ ଏ ବି ସ୍କୋୟାର। ଏଇଟା ବି ସୂତ୍ର। ଦେଖ, ତମେ ଏଇ ସୂତ୍ରଟା ଟିକେ ବଡ଼ ହେଇକି ଥିଲା, ଏଠି ତା ପର ଷ୍ଟେପ୍ରେ ଏଇ ଦୁଇଟାକୁ ମିଶେଇକି ଏଠି ଲେଖିଦେଲେ three a square b three a b square। ଦେଖ, ଏଇଟା ହଉଛି ଇତିହାସରୁ ପଦେ, ଏଥିରେ କିଛି ନାହିଁ, କେବଳ ଦେଇଛି ଆମର କେମିତି ବଣ୍ଟନ ନିୟମ କୋଉଠୁ ଆସିଲା, ବ୍ରହ୍ମସ୍ଫୁଟ ସିଦ୍ଧାନ୍ତରେ ଲେଖା ହେଇଥିଲା ଯେ ନିୟମ ବ୍ୟବହାର କରି ଖଣ୍ଡ ଗୁଣନମ ଭାବରେ ଉଲ୍ଲେଖ କରିଥିଲେ। ଏଇଟା ତମେ ନିଜେ ପଢିବ, ଏଥିରେ କିଛି ବୁଝିବାକୁ ନାହିଁ। ତାପରେ ଏଇଟା ଯୋଉ ନିଜେ କରି ଦେଖ ଆସିଲା, ଆକୁ ଆମେ ନେକ୍ସଟ କ୍ଲାସରେ କରିବା। ଠିକ ଅଛି। ଆଜି କ୍ଲାସରେ ଯେତିକି ବୁଝିଲେ ମୁଁ ଭାବୁଛି ତମେ ବୁଝିପାରିଥିବ। ଯଦି ବୁଝିନଥିବ ତ ଆଉ ଥରେ ଦେଖ, ଯୋଉଠି ବୁଝି ନ ପାରିଲେ ଦେଖ ଆଉ ଥରେ, ଯଦି ତାପରେ ବି ନ ବୁଝିପାରୁଛ ମୋତେ କମେଣ୍ଟ ସେକ୍ସନରେ ପଚାରିବ, ମୁଁ ରିପ୍ଲାଏ ଦେବି। ଠିକ ଅଛି। ଆଉ ଆଜି କ୍ଲାସଟା ଦେଖିଲେ ହିଁ ଏଇ ଯୋଉ ନିଜେ କରି ଦେଖଟା ଆରାମସେ ଆମେ କରିପାରିବା ନେକ୍ସଟ କ୍ଲାସରେ। ତାହେଲେ ଆଜି କ୍ଲାସଟିକୁ ଏଇଠି ରଖିବା। ଯଦି କ୍ଲାସଟି ଭଲ ଲାଗିଲା କ୍ଲାସଟିକୁ ଲାଇକ୍ କରିବ, ତମ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ସେୟାର କରିବ, ଆଉ ଯଦି ଚ୍ୟାନେଲରେ ନୂଆ ଅଛ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି ତ ତମ ପାଖେ ପ୍ରଥମେ ଯାଇ କ୍ଲାସର ନୋଟିଫିକେସନ୍ ପହଞ୍ଚିଯିବ।